ଜଗନ୍ନାଥ, ଶୁଭ ସକାଳ। ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ବ୍ଲଗ୍ରେ ହେଉଛି ମୋ ସାଙ୍ଗର ଆଈ ମରିଛନ୍ତି, ଆଜି ହେଉଛି ତାଙ୍କର ବାହାଘର। ଆଜି ଭୋଜି ଭାତ ହେଉଛି, କେମିତି କ'ଣ ହେଉଛି ଚାଲନ୍ତୁ ଦେଖନ୍ତୁ। ଏଇଠି ତାଙ୍କର ଗେଟ୍ ହେଇଛି, ଗେଟ୍ରେ ମରା ହେଇଯାଇଛି ମାଆଙ୍କର ବ୍ୟାନର। ଏଠୁ ଭିତରକୁ ଚାଲିଲି ଆଉ ଏଥିରେ ସବୁ କଟାକଟି ଚାଲିଛି। ଆଉ ଏଇଟା ସବୁ ଛଣାଛଣି ସରିଲାଣି ପୁରା। ଆଉ ଏକରେ ତ ସବୁ ଚାଲିଛି ରୋଷେଇ। ଆଉ ଏଟା ଗୋପାଳଦା ତାଙ୍କର ଅଛନ୍ତି ମେନ୍। ଆଉ ଯୋଉ ଏଥିରେ କ'ଣ ମସଲା ବସିଯାଇଛି, ଆଉ ଏଥିରେ ଆଇଟମ୍ ସବୁ କ'ଣ ବାହାରିଛି ନା କ୍ଷୀରିଟା ବାହାରି ଯାଇଛି, ଆଉ ଖଟା, ସେକରେ ଡାଲି ବାହାରି ଯାଇଛି, ଆଉ ସବୁ ଆଇଟମ୍ ଧୀରେ ଧୀରେ ବାହାରିବ।
କ୍ଷୀରି ଖଟା ବାହାରି ଯାଇଛି, ଡାଲି ବାହାରି ଯାଇଛି।
ଆଉ ମାଛ ଫାଛ ବି ଛଣାଛଣି ରେଡ଼ି ହେଇଯାଇଛି।
କିଏ ସେ ଲୋକ କିଏ?
ଆସି ପହଞ୍ଚିଗଲି, ତାଙ୍କର ଚଲେଇଛନ୍ତି ଏକରେ ସବୁ। ଆଉ ଖାନା ହେରିକା ରେଡ଼ି ତ ରାତିରେ ହେଁ।
କମ୍ପମାନ।
କମ୍ପମାନ କାଲି କମ୍ପମାନ କରିଦେଲା ରାସ୍ତା ଯାକ।
ମିଷ୍ଟିଆ ଛାଡ଼ିଗଲା। ଆମେ ଆଇଲା ବେଳକୁ ମିଷ୍ଟିଆଟା ଏତେ ପିଇଛି ସାଇକେଲ ଧରିକି।
ଚାଟିବ।
ଆଉ ତ ମାଲେ କମାଲ, ଆଉ ମାଲେ ସବୁ କମାଲ।
ଆଗକୁ ଯାଉନା, ପଛକୁ ଯାଉନି।
କିଛି ନୁହଁ ବେ, ହାଣ୍ଡି ଗୋଟେ ପିଇଦେବି।
ଆଉ କାଲି ଯାଇ ଛଣାଛଣି କରି।
ଇଟେଇ ବି।
ହଁ ବା।
ହେଁ।
ଆଉ ମୁଠି ତମେ।
ହଁ।
ମୁଁ ଗାଧୋଇ ପାଧୋଇ ଆସିଗଲି। ଦେଖନ୍ତୁ, ପୁରା ନଣ୍ଡା ହେଇଗଲି, କ୍ୟାମେରା ଆଗକୁ ଆସୁନି। ଆଉ ମୁଁ ଯାଉ ଦେଖ କେଉଁ ଯାଏଁ କ'ଣ ରୋଷେଇ ସରିଲାଣି କ'ଣ ନାହିଁ, ଦେଖୁଛି ଆପଣଙ୍କୁ। ଆଉ
କାକା।
ଖାଲି ଫିଙ୍ଗର ଚିପ୍ସ ପାଇଁ ପରିବା କଟାକଟି ଚାଲିଛି। ଆଉ କାକା ପକା
କାକା ପୁଅ, କାକା ପୁଅ। ଏଇ କାକା ପୁଅ ଇଏ। ଦେଖ ଦାନ୍ତ
ଫିଙ୍ଗର ଚିପ୍ସ ପାଇଁ କଟାକଟି ଚଲେଇଛନ୍ତି। ଆଉ ଫାଇନାଲ ସବୁ ରୋଷେଇବାସ ସବୁ କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ହେଉଛି ଉଷୁନା ଭାତ, ଆଉ ଏକରେ ହେଇଛି ହରଡ଼ ଡାଲି, ଆଉ ଏକରେ ହେଇଛି ଟମାଟର ଖଟା, ଆଉ ଏକରେ ପାସ୍ ହେଇଛି, ଆଉ ଏକରେ ସାଧା ହେଇଛି, ତିନିଟା ପୁରା କରାହେଇଛି, ତିନି ଜାଗାରେ ହେଇଛି, କୋବି ଆଳୁ ପନିର। ଏକରେ ମାଛ ଘାଣ୍ଟ, ଆଜି ଅବାରିଆ ବୋଲି ଅଳ୍ପ ଘାଣ୍ଟ ହେଇଛି, ଆଉ ମାଛ ପିସ୍, ପାମ୍ପଡ଼ ଛଣା ହେବ, ଆଉ ଫିଙ୍ଗର ଚିପ୍ସ ସେକରେ ଛଣା ଚାଲିଛି। ଆଉ ରୋଷେଇ ସବୁ ନନାମାନେ କରୁଛନ୍ତି। ଆଉ ଆଗରେ ସୁନିଆ ହେରିକା ସବୁ ବସିଛନ୍ତି। ଚାଲିଛି। ଏବେ ତ ଲୋକ ଆସିବେ, ଟାଇମ୍ ହେଇଗଲାଣି। ଆଉ ଭାଗବତ ପଢ଼ା ହେଇଗଲା ଆରମ୍ଭ। ଏକରେ ନନାମାନେ ଆସି ବସିଗଲେ, ନନାମାନଙ୍କୁ ଦିଆଯାଉଛି ଖାଇବା ଆଗେ। କାଳୁନା, ମୁଣ୍ଡ କାହିଁ ଲୁଚେଇ ଦେଉଛ?
ବ୍ରାହ୍ମଣ ମାନଙ୍କୁ ଖାଇବା।
हाय गाइस, आप लोग यहाँ देख सकते हैं।
ତାପରେ ଗାଁ ଲୋକ ଆସିବେ, ତାଙ୍କୁ ଦିଆହବ ଆଉ ଦେଖେଇବା। ଆଉ ଆମର ପିଲା ସବୁ ଆସିଲେ ପରିବେଷଣ କରିବାକୁ। ଦେଖନ୍ତୁ, ପିଲା ସବୁ ଏକରେ ଠିଆ ହେଇଗଲେ। ଆଉ ରେଡ଼ି ତ? ଆମର ବାବୁଲା ଦାସ ପୁଅ, ତାଙ୍କର ତ ଅଣସୁବିଧା ହେଇଛି ବୋଲି ସେ ସାଇଡ଼୍ ହେଇ ଠିଆ ହେଇଛି, ନହେଲେ ସେ ତା ଗ୍ରୁପ୍ ସବୁ ଆସିଥିଲେ ପରିବେଷଣ ଦେବାକୁ।
ହାଇ ଗାଇସ୍।
ରେଡ଼ି ତ?
ରେଡି ରେଡି ପୁରା।
ଆଉ ମୁଁ ଦେଖାଉଛି ତାପରେ। ଆଉ ଆପଣଙ୍କୁ ଲୋକମାନେ ଏବେ ଆସିକି ଖାଇଲେ, ଖାଇବା ଆରମ୍ଭ ହେଇଗଲାଣି।
ଗର୍ଦା ଉଡ଼ିବ ଆଉ।
ପିଲା ସବୁ ଖାଉଛନ୍ତି। ପପୁଆ ରେଡ଼ି ତ? ପିଲାମାନେ ବି ଖାଇବା କେମିତି ହେଇଛି ପପୁଆ? ସେ ଖାଇଲା ବେଳେ କଥା କହିବନି ନା କ'ଣ? ପପୁଆ ଖାଇଲା ବେଳେ ଜମା କଥା କହୁନି। ହଁ ତୁ ରେଡ଼ି ତ? ସୁନା ତ ଖାଇଲେଣି, ମୁଁ ଖାଇଦେଉଛି। ଆଉ ହେଲେ ଏଠି ତଳେ ସବୁ ତାଙ୍କର ବନ୍ଧୁବାନ୍ଧବ ସବୁ ଖାଉଛନ୍ତି ସବୁ। ଆରେ ବିକି ବାବୁ, ବିକି ବାବୁ, ବିକି ବାବୁ ଏକରେ ଖାଉଛନ୍ତି।
ଏଇଠି ଖାଇଲୁ।
ସାଙ୍ଗମାନେ ଏଠି ବସି ଖାଉଛନ୍ତି, ଦେଖନ୍ତୁ।
ଧର୍ମକୁ ଆଖିଟା ରୁହନ୍ତି।
ଦେଖ।
ବାବୁ।
ଏକା ତ ପପୁନା ତାର ଏକାଟା ବସି ଖାଉଛି। ସେ ସାଧା ଖାଇବ ବୋଲି ସାଇଡ଼୍ ହେଇ ବସିଗଲା। ଆଉ ଏ ତ ସବୁ ସାଧା ଖାଉଛନ୍ତି ସୋମବାର। ତାର ତ ପୁରା ବ୍ୟସ୍ତ। ଆଉ ମୁଁ ଏବେ ଖାଇ ବସିଲି। ଆଉ କ'ଣ କ'ଣ ଖାଉଛି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଭାତ, ଘାଣ୍ଟ, କୋବି ପନିର, ଟମାଟର ଖଟା, ଚିପ୍ସ, ମାଛ। ଡାଲି ତ ଖାଇବା ନା ଆଜ୍ଞା, ଗୋଳେଇଦେଲି ଘାଣ୍ଟିଆ ଆଉ ଖାଉଛି। ରେଡ଼ି। ଫାଇନାଲ ଭୋଜି ଭାତ ଶେଷ। ମୁଁ ଏବେ ଖାଇ ପିଇକି ଚାଲିଗଲି ଘରକୁ। ଆଉ ଭିଡ଼ିଓଟି କେମିତି ଲାଗିଲା, କ'ଣ କଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ପର୍ଯ୍ୟନ୍ତ ଭିଡ଼ିଓଟି ଭଲରେ ଚାଲିଛି। ଆପଣମାନେ ଏମିତି ଭଲ ପାଇବା ଥାଉ ମୋ ଉପରେ ସବୁଦିନ ପାଇଁ। ଆଉ ମୁଁ ମୋ ଚ୍ୟାନେଲ୍, ଖାସ୍ କରି ମୋ ଚ୍ୟାନେଲ୍ ଯଦି ନୂଆ କରିଥିବେ, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।